ଟେବୁଲ ଉପରେ ଥୁଆ ହୋଇଛି ଗଦା ଗଦା ସୁନା ଓ ରୂପା ଅଳଙ୍କାର, ଯାହାକୁ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ନିହାତି କୌଣସି ସୁନା କି ରୂପା ଦୋକାନର ଅଳଙ୍କାର ହୋଇଥିବ। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ସୁନା ଦୋକାନର ନୁହେଁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ଥାନାର। ଗୋଟେ ମାସ ତଳେ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଚୋରି। ରାତି ଅଧିଆ ଦୁର୍ବୃତ୍ତମାନେ କରିଥିଲେ ପ୍ରି ପ୍ଲାନ୍। ବ୍ୟବସାୟୀ ଜଣକ ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ତାଙ୍କୁ ଧକ୍କା ଦେଇଥିଲେ ଦୁର୍ବୃତ୍ତ, ଆଉ ହାତରେ ଧରିଥିବା ସୁନା ରୂପା ଭର୍ତ୍ତି ବ୍ୟାଗକୁ ଲୁଟି ନେଇଥିଲେ, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ସହ 70,000 ଟଙ୍କା ରହିଥିଲା। ଟେବୁଲ ଉପରେ ରଖାଯାଇଥିବା ଏହି ଚକଚକିଆ ସୁନା ଓ ରୂପା ଅଳଙ୍କାର ଆପଣମାନେ ଦେଖୁଛନ୍ତି, ଏ କୌଣସି ସୁନା ଦୋକାନର ଦୃଶ୍ୟ ନୁହେଁ। ଏ ହେଉଛି ସେହି ଚୋରି ହୋଇଥିବା ଅଳଙ୍କାରମାନ, ଯାହାକୁ ଦୁର୍ବୃତ୍ତମାନେ ରାତି ଅଧିଆ ଲୁଟ୍ କରି ନେଇଥିଲେ। ତେବେ ଏବେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି ମୋହନା ପୋଲିସ। ସୁନା ରୂପା ଚୋରି କରିଥିବା ଦୁଇ ଚୋରଙ୍କୁ ଏବେ ଗିରଫ କରିଛି। ଗତ ମାସ 26 ତାରିଖରେ ମୋହନା ମୁଖ୍ୟ ବଜାରରେ ଥିବା ଶ୍ରୀହରି ଜୁଏଲାରୀ ଦୋକାନରୁ ଏକ 70,000 ଗ୍ରାମ ସୁନା ଓ ରୂପା 5 କିଲୋ ଚୋରି ହୋଇଥିଲା, ଯାହାଫଳରେ ମୋହନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତରେ ମୋବାଇଲ ଟ୍ରାକିଂ, ସିସିଟିଭି ଫୁଟେଜ ଭଳି ବିଭିନ୍ନ ଧରଣରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭିରୁ ଧରା ପଡ଼ିଥିଲେ ଚୋର, ଯାହାଫଳରେ ଜଣେ ଆସ୍କା ଅଞ୍ଚଳର ଏର୍ଗୁଲା ଗ୍ୟାଙ୍ଗର ଏଜାନ ରାଓ ଓ ଆଉ ଜଣେ ସୋନପୁର ଜିଲ୍ଲାର ଦୟାସାଗର ଛତ୍ରୀଙ୍କୁ ପୋଲିସ ଧରିବା ସହିତ ସୁନା ଓ ରୂପାକୁ ଜବତ କରିଛି। ଉଭୟଙ୍କୁ ପୋଲିସ ଗିରଫ କରିବା ସହ ସୁନା 475 ଗ୍ରାମ, ରୂପା 3 କିଲୋ 500 ଗ୍ରାମ ସହ ନଗଦ 40,000 ଟଙ୍କାକୁ ଜବତ କରିଛି ପୋଲିସ। ତେବେ ଏନେଇ ଗଜପତି ଏସ୍ପି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି।
ଯେମିତିକି ଆପଣମାନେ ଜାଣିଛନ୍ତି, ମୋହନା ବଜାରରେ ଯେଉଁ ଶ୍ରୀହରି ଜୁଏଲାରୀ ଅଛି, ତାର ମାଲିକ ଦୋକାନ ବନ୍ଦ କରିସାରି 25 ସେପ୍ଟେମ୍ବର ରାତି ପ୍ରାୟ 9ଟା, 9ଟା 15 ଏମିତି ସମୟରେ ଦୋକାନ ବନ୍ଦ କରି ସେ ତାଙ୍କର ସବୁଦିନ ଭଳି ନିଜର ଦୋକାନର ସୁନା ଗହଣା ଗୁଡ଼ିକୁ ସେ ବ୍ୟାଗରେ ଭର୍ତ୍ତି କରି ଦୋକାନ ବାହାରେ ଗୋଟେ ବେଞ୍ଚ ଉପରେ ରଖି ଦୋକାନକୁ ଲକ୍ କରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକ୍ରେ ହଠାତ୍ ପହଞ୍ଚି ସେ ବ୍ୟାଗଟାକୁ ପାଖକୁ ଯେତେବେଳେ ଆସୁଥିଲେ, ସେତେବେଳେ ଦୋକାନର ମାଲିକ ଦେଖିଲେ ଯେ ଦୁଇ ଜଣ ତାଙ୍କ ବ୍ୟାଗ୍ ନେଇଯିବାକୁ ଉଦ୍ୟତ ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ପାଖକୁ ଆସିବା ମାତ୍ରେ ତାଙ୍କୁ ଗୋଟିଏ ଧକ୍କା ମାରି ତଳେ ପକାଇ ଦେଇ ସେ ବ୍ୟାଗଟିକୁ ସୁନା ଏବଂ ରୂପାର ଗହଣା ସହିତ ଏବଂ 70,000 ଟଙ୍କା ତାଙ୍କ ଦୋକାନର ପଇସା ନେଇକି ସେ ଦୁଇ ଜଣ ଦୁର୍ବୃତ୍ତ ପଳେଇ ଯାଇଥିଲେ।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ report, Odisha Bhaskar.
The Homemakers.